ସମ୍ପର୍କକୁ ନେଇ ବଡ଼ ଅଭିଯୋଗ। ଧର୍ମାନ୍ତର ମାମଲାରେ ଏଫଆଇଆର। ମହାପଞ୍ଚାୟତ ଘୋଷଣା ପରେ ତତ୍ପର ପୋଲିସ। ଏହା ଏମିତି ଏକ ଘଟଣା ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଜଣେ ମେଡିକାଲ ଷ୍ଟୋର ମାଲିକ ତାଙ୍କ ପୁଅଙ୍କୁ ପ୍ରେମ ସମ୍ପର୍କ ମାଧ୍ୟମରେ ଧର୍ମାନ୍ତର କରାଯାଇଥିବା ଅଭିଯୋଗ ଆଣିବା ପରେ ଘଟଣାକୁ ନେଇ ରାଜନୈତିକ ସାମାଜିକ ମହଲରେ ଚର୍ଚ୍ଚା ବଢ଼ିଛି। ସାମଲି ସହରର ଦୟାନନ୍ଦ ନଗର ଅଞ୍ଚଳର ବାସିନ୍ଦା ଦେବରାଜ ମଲ୍ଲିକ ଥାନାରେ ଦାୟର କରିଥିବା ଅଭିଯୋଗରେ କହିଛନ୍ତି ଯେ ତାଙ୍କ ପୁଅ ଆୟୁଷ ମଲ୍ଲିକଙ୍କୁ ଯୋଜନାବଦ୍ଧ ଭାବରେ ପ୍ରେମ ଜାଲରେ ଫସା ଯାଇଥିଲା। ପରେ ତାଙ୍କୁ ଚାପ, ମାନସିକ ନିର୍ଯାତନା ଓ ବ୍ଲାକମେଲ ମାଧ୍ୟମରେ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯାଇଥିବା ସେ ଦାବି କରିଛନ୍ତି। ଅଭିଯୋଗ ଆଧାରରେ ଜଣେ ଯୁବତୀ, ତାଙ୍କ ପରିବାର ଅନେକ ସଦସ୍ୟ, କିଛି ଧର୍ମୀୟ ବ୍ୟକ୍ତିଙ୍କ ସମେତ ମୋଟ 10 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଦେବରାଜ ମଲ୍ଲିକଙ୍କ କହିବା ଅନୁସାରେ ପ୍ରାୟ 4 ବର୍ଷ ପୂର୍ବରୁ ଏକ ନକଲି ନିକାହନାମା ପ୍ରସ୍ତୁତ କରାଯାଇଥିଲା ଏବଂ ସେହି ସମୟରୁ ତାଙ୍କ ପୁଅ ନିରନ୍ତର ଚାପରେ ରହୁଥିଲେ। କେବଳ ଆୟୁଷ ନୁହେଁ, ସମଗ୍ର ପରିବାର ଉପରେ ମଧ୍ୟ ଧର୍ମ ପରିବର୍ତ୍ତନ ପାଇଁ ଚାପ ସୃଷ୍ଟି କରାଯାଇଥିବା ଅଭିଯୋଗ ହୋଇଛି। ବିରୋଧ କଲେ ଜୀବନରୁ ମାରିଦେବା ଧମକ ଦିଆଯାଉଥିବା କଥା ମଧ୍ୟ ଅଭିଯୋଗରେ ଉଲ୍ଲେଖ ରହିଛି। ଏହା ସହ ଯୁବକଙ୍କ ରୋଜଗାର ଓ ସମ୍ପତ୍ତି ହାତେଇବା ଉଦ୍ଦେଶ୍ୟ ଥିବା ନେଇ ମଧ୍ୟ ପରିବାର ସନ୍ଦେହ ପ୍ରକାଶ କରିଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସାମଲି ପୋଲିସ ଅଧୀକ୍ଷକ କହିଛନ୍ତି ଯେ ଅଭିଯୋଗ ଆଧାରରେ ଏଫଆଇଆର ରୁଜୁ କରାଯାଇଛି। ମାମଲା ସହ ଜଡ଼ିତ ସମସ୍ତଙ୍କୁ ବୟାନ ରେକର୍ଡ କରାଯାଉଥିବା ବେଳେ ଅଭିଯୁକ୍ତଙ୍କୁ ଖୋଜିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ଏପଟେ ଏହି ଘଟଣାକୁ ନେଇ ସାମାଜିକ ସଂଗଠନ, ଧାର୍ମିକ ଗୋଷ୍ଠୀମାନେ ମଧ୍ୟ ସକ୍ରିୟ ହୋଇପଡ଼ିଛନ୍ତି। ଜୁନ୍ 12 ତାରିଖରେ ଏକ ମହାପଞ୍ଚାୟତ ଆୟୋଜନ କରାଯିବ ବୋଲି ଘୋଷଣା ହେବା ପରେ ପରିସ୍ଥିତି ଉପରେ ପୋଲିସ କଡ଼ା ନଜର ରଖିଛି। ତେବେ ଅଭିଯୋଗଗୁଡ଼ିକର ସତ୍ୟତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। Bureau report, Odisha ହଲଚଲ।